ନାମାଚାର୍ଯ୍ୟ ବାୟା ବାବା ଗୋଟେ ସୁନ୍ଦର କଥା କହିଲେ। ତିନୋଟି ଶବ୍ଦ ଉପରେ ସେ ଗୁରୁତ୍ୱ ଦେଲେ: ଆହାର, ନିଦ୍ରା, ମୈଥୁନ। ଇଏ ତିନୋଟି ଶବ୍ଦ ପ୍ରତ୍ୟେକ ଜୀବନର ହେଉଛି ମିତ୍ର, ପ୍ରତ୍ୟେକ ଜୀବନର ମଧ୍ୟ ଶତ୍ରୁ। କିପରି? ଧରନ୍ତୁ ଆହାର। ଆମେ ଆହାର ନ ଖାଇଲେ ବଞ୍ଚିପାରିବାନି। ବାୟା କହିଲେ, ଜଣେ ସାଧୁ ତାଙ୍କୁ କେନ୍ଦ୍ରାପଡ଼ାସ୍ଥ ଟିକିରି ମଠରେ ଦେଖା ହେଇଥିଲେ। ସେ କିଛି ଖାଆନ୍ତିନି, ଗୋବରୀ ନଦୀର ମାଟିକି ନିଜ ଦେହରେ ବୋଳି ହୁଅନ୍ତି, ବେଳେବେଳେ ସେଇ ମାଟିକି ବି ଖାଆନ୍ତି। ବାୟା ତାଙ୍କୁ ଅନେକ ପ୍ରକାରର ବୁଝେଇବା ଫଳରେ ସେ ଅଳ୍ପ ଅଳ୍ପ ପ୍ରସାଦ ପାଉଥିଲେ। ତେଣୁ ଆହାର ହେଉଛି ଶତ୍ରୁ, ଆହାର ବି ହେଉଛି ମିତ୍ର। କାରଣ ଯେଉଁ ଆହାର ଯେତିକି ଦରକାର, ଆପଣ ଭାଗବତର ଗୋଟିଏ ପଦରେ ଲେଖା ହେଇଛି, କର୍ମ କଷଣେ ଦେହ ଅରଣ୍ୟେ ଅଜଗର ପ୍ରାୟ, କର୍ମ କଷଣେ
ଦେହ ସରେ, ଅରଣ୍ୟେ ଅଜଗର ପ୍ରାୟ।
କେମିତି? ଅଜଗର ସାପର ଶରୀରଟା ପୃଥୁଳ, ସେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯାଇପାରେ ନା, କିନ୍ତୁ ତା ପାଖକୁ ଖାଦ୍ୟ ଆସେ। ଯେତେବେଳେ ଯେଉଁ ଖାଦ୍ୟଟା ଆସେ, ଗୋଟେ ଛୋଟିଆ ଜୀବ ଆସେ, କେତେବେଳେ ବଡ଼ ଜୀବଟିଏ ଆସେ, ସେ ତାକୁ ଖାଇଦେଇ ସନ୍ତୁଷ୍ଟ ରହେ। ଅଳପେ ବହୁ ତେ ସନ୍ତୋଷ, ନ ମିଳେ
କରେ ଉପବାସ।
ଅଳପେ ବହୁ
ସନ୍ତୋଷ,
ନ ମିଳେ
କରେ ଉପବାସ।
ତାପରେ ଆସିଲା ନିଦ୍ରା। ଆମେ ଯେତିକି ଧରନ୍ତୁ ମଧ୍ୟାହ୍ନରେ ଖାଇଲୁ, ଶୋଇପାରିଲୁନି, ବଜ୍ରାସନ କରି 15 ମିନିଟ୍ ବସିଲୁ, ପେପର ପଢ଼ିଲୁ, ନହେଲେ କିମ୍ବା ଆଖି ବୁଜି ଧ୍ୟାନସ୍ଥ ହେଇ ବସିଲୁ, ବହିଟିଏ ପଢ଼ିଲୁ, ବଜ୍ରାସନ କରିଛୁ, କମଳଟିଏ ପକେଇଛୁ କି ସତରଞ୍ଜଟିଏ ପକେଇଛୁ, ତା ଉପରେ ବସି ବଜ୍ରାସନ କଲୁ, ନ ଶୁଅ, କିଛି ଅସୁବିଧା ନାହିଁ। ଆଉ ଯଦି ଶୋଇବ, କାରଣ ରୋଗୀମାନେ ଶୋଇବେ, ବୃଦ୍ଧ ବୃଦ୍ଧାମାନେ ଶୋଇବେ, ତାଙ୍କୁ ଶୋଇବାକୁ ଦିଅ। ଯେତିକି ସମୟ ଶୋଇବା କଥା ସେତିକି ସମୟ ଶୋଇବ। ତେଣୁ ଶୋଇବାକୁ ହବ। ଶୋଇବା ମଧ୍ୟ ଗୋଟେ ମେଡ଼ିସିନ, ଗୋଟେ ଟ୍ରିଟମେଣ୍ଟ। ତେଣୁ ଯିଏ ପ୍ରକୃତରେ ଯାହାକୁ ନିଦ ନ ହୁଏ, ବିଭିନ୍ନ ରୋଗ ସୃଷ୍ଟି ହୁଏ। ତେଣୁ ନିଦ୍ରା ହେଉଛି ମିତ୍ର, ନିଦ୍ରା ହେଉଛି ଶତ୍ରୁ। ଅଯଥା ଶୋଇ ସମୟକୁ ନଷ୍ଟ କରନା। ତାପରେ ଆସିଲା ମୈଥୁନ। ଦେଖନ୍ତୁ ସଜ୍ଜନ, ଇଏ ସମଗ୍ର ସଂସାରରେ କୋଟି କୋଟି ଲୋକ ଜନ୍ମ ହେଇଛନ୍ତି। କିଏ କବି, କିଏ ପଣ୍ଡିତ, କିଏ ଲେଖକ, କିଏ ଶିଳ୍ପପତି, କିଏ IAS, କିଏ OAS, କିଏ ଇଞ୍ଜିନିୟର। ଇଏ ଦୁନିଆରେ କିଏ କିଏ ମଧ୍ୟ ସାଧୁ, ସନ୍ଥ, ମହାପୁରୁଷ, ଯୋଗୀ ସମସ୍ତେ ଜନ୍ମ। ଖାଲି ମଣିଷ ବି ନୁହେଁ, ପଶୁ ଜନ୍ମ ହେଇଛି, ପକ୍ଷୀ ଜନ୍ମ ହେଇଛି, ବୃକ୍ଷ, ତରୁ, ତୃଣ, ଲତା ସମସ୍ତେ ଜନ୍ମ ହେଇଛନ୍ତି। କେଉଁ ପ୍ରକ୍ରିୟାରୁ? ମୈଥୁନ ପ୍ରକ୍ରିୟାରୁ ସମସ୍ତଙ୍କର ଜନ୍ମ। ଆପଣମାନେ ଶିବଲିଙ୍ଗ, ତା ତଳକୁ ରହିଛି ଶକ୍ତି। ଏଇ ଲିଙ୍ଗ ଏବଂ ଶକ୍ତି।
ସମନ୍ୱୟକୁ ଆମେ ଓମ୍ ନମ ଶିବାୟ କହି ପୂଜା କରୁ। କାରଣ ସେଇ ଯେତେବେଳେ କୌଣସି ମୂର୍ତ୍ତି ପୂଜା ଭାରତବର୍ଷରେ ହେଇନଥିଲା, ପ୍ରଥମ ମୂର୍ତ୍ତି ପୂଜା ହେଉଛି ଶିବଲିଙ୍ଗ। ତେଣୁ ଭବ ଏବଂ ଲିଙ୍ଗ ଏ ଦୁଇଟିର ମିଳନକୁ, ମିଳନ ମୂର୍ତ୍ତିକୁ ମହାମିଳନ ରୂପରେ ଆମେ କହୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତେଣୁ ସିଏ କହୁ, ମଣିଷକୁ ବୁଝେଇବା ପାଇଁ ସେ କହୁଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତେ ମୈଥୁନ। ମୈଥୁନ ଗୋଟେ ଯୋଗ, ମୈଥୁନ ଯୋଗରୁ ସମସ୍ତେ ଜନ୍ମ ହେଇଛନ୍ତି। କିନ୍ତୁ ମନୁଷ୍ୟ ହେଉଛି ଗୋଟେ ଶ୍ରେଷ୍ଠ ଜୀବ। ତାର ମୈଥୁନ ପ୍ରକ୍ରିୟା ଅନେକ ସମୟରେ ବ୍ୟଭିଚାରରେ ପରିଣତ ହୁଏ। ଆଜି ଆପଣ ଦେଖୁଛନ୍ତି ଧର୍ଷଣ, ବଳାତ୍କାର, ମଦ୍ୟପାନ କରି ମୈଥୁନ କରିବା, ଏହାଦ୍ୱାରା ଉତ୍ତମ ପୁଅ କି ଉତ୍ତମ ଝିଅ କେବେ ବି ଜନ୍ମ ହେଇପାରିବେ ନାହିଁ। ତେଣୁ ମୈଥୁନକୁ ଗୋଟେ ଯୋଗ ଭଳି, ଯୋଗ ବୋଲି ଭାବିବ, ସେତେବେଳେ ଈଶ୍ୱର ଚିନ୍ତନ କରିବ। ସୁପୁତ୍ରଟିଏ ସୁକନ୍ୟାଟିଏ ପାଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ତେଣୁ ମୈଥୁନ ଆମର ମିତ୍ର, ମୈଥୁନ ଆମର ଶତ୍ରୁ। ତେଣୁ କେତେ ସୁନ୍ଦର ହିନ୍ଦୁ ଦେବତାମାନେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଲକ୍ଷ୍ମୀ ନୃସିଂହ, ରାଧା ମାଧବ, ଗୋପୀନାଥ, ଏଇ ଯେଉଁ କଥା ସବୁ, ବ୍ରହ୍ମା ସାବିତ୍ରୀ, ଆଦି ଅନାଦି, ଇଏ ସମସ୍ତ କଥା ହେଉଛି ଏକ ମୈଥୁନର। ଏମାନେ ସମସ୍ତେ ମୈଥୁନ ମୂର୍ତ୍ତି। ମୈଥୁନ ହେଉଛି ଗୋଟିଏ ଯୋଗ। ଆହାର, ନିଦ୍ରା, ମୈଥୁନ, ଇଏ ତିନୋଟି ସେତିକି ବେଳେ ଶତ୍ରୁ ହେଇ ଆମ ଆଗରେ ଠିଆ ହୁଏ। ଆମେ ଯେତେବେଳେ ନୀତି ନିୟମ ଯଥା ଯଥା ସମୟରେ ଯଥା କଥା ନ କରୁ, ତାହେଲେ ସେ ଆମର ଶତ୍ରୁ ହୁଏ। ଗୀତାର କର୍ମଯୋଗର ଶେଷ ଶ୍ଲୋକ, ଜୟୀ ଶତ୍ରୁ ମହାବାହୁ କାମରୂପମ ଦୁରାସଦମ। ଭାଗବତ ଗୋଟେ ସୁନ୍ଦର ପଦଟି ଅଛି, ନ ପଢ଼ିଲେ ହେବନି, ପଢ଼ିଦେବା। ଜୀବ ଭ୍ରମଇ କାମ ଅମୃତ ପ୍ରାୟ ଯୋନି, ଜୀବ
କାମ ଆସେ ଅମୃତ ପ୍ରାୟ ଯୋନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।